ଜୟ ଜଗନ୍ନାଥ। ଆଜି ଏଇ ଯୋଉ ମୁଁ ଭିଡିଓଟି କରୁଛି, ମୁଁ ପର୍ଟିକୁଲାର ସେଇ ଟାଇପର ପିଲାମାନଙ୍କ ପାଇଁ କରୁଛି ଆଣ୍ଡ ସେଇ ଟାଇପର ଲୋକମାନଙ୍କ ପାଇଁ କରୁଛି ଯୋଉମାନେ କି ଲ ଅଫ୍ ଆଟ୍ରାକ୍ସନ ଉପରେ ବିଲିଭ କରନ୍ତିନି। ଓକେ, ତ ମୋର ପ୍ରିଭିୟସ୍ ଭିଡିଓ ମୁଁ ଯୋଉଟା କରିଥିଲି ୱାଟର ଟେକ୍ନିକ ଉପରେ, ଯେ ପାଣି ଆମକୁ କେମିତି ଆମ ସ୍ୱପ୍ନ ପୂରଣ କରିବାରେ ହେଲ୍ପ କରିପାରିବ, ସେ ଭିଡିଓରେ ଜଣେ ଭାଇ କମେଣ୍ଟ ଦେଇଛନ୍ତି ଯେ ଏଗୁଡ଼ା ସବୁ ମିଛ କଥା, ଏଗୁଡ଼ା ସବୁ ଭୁଲ କଥା, ଆପଣ ଲଜିକାଲି କଥା କୁହନ୍ତୁ, ଏଇଟା 1990 ମସିହା ନୁହଁ, ଏଇଟା 2023 ମସିହାରେ ଆପଣ କେମିତି ଏସବୁ ଫେକ୍ କଥାକୁ ସ୍ପ୍ରେଡ୍ କରୁଛନ୍ତି ଆଣ୍ଡ ହାର୍ଡୱାର୍କ ହିଁ ମଣିଷକୁ ପରଫେକ୍ଟ ବନାଏ। ଓକେ, ତ ଭାଇ, ଆପଣଙ୍କ ନାଁ ବି ମୁଁ କମେଣ୍ଟରେ ପଢୁଥିଲି, ଆପଣଙ୍କ ଟାଇଟେଲ ଫାଷ୍ଟ ଅଛି, ତାପରେ କୁମାର ବୋଲି ଲେଖା ହେଇଛି। ତ ମୁଁ ଆପଣଙ୍କ ଫୁଲ୍ ନାଁଟା ଯାହା ପଢିଛି ସେଇଟା କହିବିନି, କାରଣ ଆପଣଙ୍କୁ ବି ଖରାପ ଲାଗିପାରେ। ବଟ୍ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, କାରଣ ମୁଁ ସେ କମେଣ୍ଟରେ ବି ଆପଣଙ୍କୁ ରିପ୍ଲାଏ ଦେଇଥିଲି ଯେ ମୋର ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଆପଣଙ୍କ କଥାର ରିପ୍ଲାଏ ଦେବି। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଲାଇଫରେ ଜାମ୍ବବାନ ହେଇକି ଆସିଲେ। ମୁଁ ହନୁମାନ ହେଇଯାଇଥିଲି ଭାଇ, ଭୁଲି ଯାଇଥିଲି ଏଇଟା 2023 ମସିହା ବୋଲି। ଆପଣ କିନ୍ତୁ ଆସିକି ମୋର ମନେ ପକେଇଦେଲେ ଯେ ଏଇଟା 1990 ମସିହା ନୁହଁ, ଏଇଟା ହେଉଛି 2023 ମସିହା। Thank you very much. And ଆଉ ଗୋଟେ କଥା, ଆପଣ ଯୋଉ ଭାବୁଛନ୍ତି ନା ଏଇଟା 2023 ମସିହା ଆଣ୍ଡ ହାର୍ଡୱାର୍କ ହିଁ କ'ଣ ମଣିଷକୁ ପରଫେକ୍ଟ ବନେଇ ପାରେ, ତ ଭାଇ, ଆପଣଙ୍କୁ ଗୋଟେ କଥା ପଚାରୁଛି, ଜଙ୍ଗଲରେ ସବୁଠୁ ହାର୍ଡୱାର୍କ କରୁଥିବା ପଶୁ କିଏ? ଆପଣ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ବଟ୍ ମୁଁ ରିପ୍ଲାଏ ଦେଇଦଉଛି, ଆନ୍ସର ଦେଇଦଉଛି ଯେ ଗଧ ହଉଛି ଜଙ୍ଗଲର ସବୁଠୁ ବେଶୀ ପରିଶ୍ରମ କଲା ଭଳିଆ ପଶୁ। ଓକେ, ବଟ୍ ଫିର ବି ଭାଇ, ଜଙ୍ଗଲର ରାଜା କିଏ? ବାଘ। କଣ ପାଇଁ? ଆରେ, ହାର୍ଡୱାର୍କ ତ ଗଧ କରୁଛି ନା, ତ ସିଏ ରାଜା ହବା କଥା, ବାଘ କଣ ପାଇଁ ରାଜା? ବାଘ ଭିତରେ କିଛିଟା ତ ଅଛି ନା। ବାଘ ହାର୍ଡୱାର୍କ କରେନି, ବାଘ ସ୍ମାର୍ଟ ୱାର୍କ କରେ। ମାନେ ଆପଣ ଯଦି ଭାବୁଛନ୍ତି ଯେ ହାର୍ଡୱାର୍କ, ମୁଁ ମନା କରୁନି ଯେ ୱାର୍କ କରନ୍ତୁନି, ମୁଁ କହୁଛି କାମ କରନ୍ତୁ, ମାନେ ୱାର୍କ କରନ୍ତୁ, ବଟ୍ ହାର୍ଡୱାର୍କ କରିବା କିଛି ଦରକାର ନାହିଁ ଭାଇ। ସ୍ମାର୍ଟ ୱାର୍କ କର, ୱାର୍କ କର। ହାର୍ଡ ପରେ ବି ୱାର୍କ ରହୁଛି, ସ୍ମାର୍ଟ ପରେ ବି ୱାର୍କ ରହୁଛି, ମାନେ କାମ ସବୁଠି ଅଛି, ବଟ୍ ଆପଣ କୋଉ ତରିକାରେ କରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଗଧ ଭଳିଆ ଖଟି ଚାଲିଥିବେ, ଖଟି ଚାଲିଥିବେ, ଖଟି ଚାଲିଥିବେ, କିନ୍ତୁ ଗୋଟେ ଲୋକ ଆସିବ, ବାଘ ଭଳିଆ ସ୍ମାର୍ଟ ୱାର୍କ କରିବ, ଆପଣଙ୍କ ଉପରେ ଯାଇକି ପହଞ୍ଚିବ। ତ ଏଠି ପାଇଁ ହାର୍ଡୱାର୍କ କରିକି ଲାଭ କ'ଣ? ସ୍ମାର୍ଟ ୱାର୍କ କର, ବୁଦ୍ଧି ଖଟାଅ, ଯୋଉଟା ଭଗବାନ ନିୟମ ବନେଇଛନ୍ତି, ଯୋଉ ନିୟମରେ ବଞ୍ଚିବା କଥା ସେ ନିୟମରେ ବଞ୍ଚ। ଆଣ୍ଡ ଆପଣଙ୍କୁ ଯଦି ଲାଗୁଛି ହାର୍ଡୱାର୍କ କରିବାର ସବୁଠି ମାନେ ବେଶୀ ରେଜଲ୍ଟ ମିଳେ, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକି ଜାଣିବା ପାଇଁ ପାଇଛନ୍ତି, ଗୋଟେ ହରିଣ ନା ଘଣ୍ଟାକୁ 90 କିଲୋମିଟର ବେଗରେ ଦୌଡ଼େ। ଓକେ, ଆପଣ ଗୁଗଲରେ ବି ସର୍ଚ୍ଚ କରିକି ଦେଖିପାରିବେ। ଆଣ୍ଡ ଗୋଟେ ବାଘ ଘଣ୍ଟାକୁ 70 କିଲୋମିଟର ବେଗରେ ଦୌଡ଼େ, କିନ୍ତୁ ତାପରେ ବି 20 କିଲୋମିଟର ଅଧିକା ବେଗରେ ଦୌଡ଼େ କିଏ? ହରିଣ। 20 କିଲୋମିଟର ମାଇନସ୍ ଅଛି ବାଘ। ତାପରେ ବି ବାଘ କାହିଁକି ଧରି ପକଉଛି ହରିଣକୁ? କିଛି ତ ବାଘ ଭିତରେ ସ୍ମାର୍ଟନେସ୍ ଅଛି, ସୋ that କି ବାଘ ଧରି ପକଉଛି ହରିଣକୁ। ଓକେ, ତ ଭାଇ, ଆପଣ ମୋ କଥାକୁ ଖରାପ ଭାବନ୍ତୁନି କି ମୁଁ ଆପଣଙ୍କ କଥାକୁ ଖରାପ ଭାବିନି। ବାସ୍ ଗୋଟେ ଭାଇ ହିସାବରେ ଆପଣଙ୍କୁ ବୁଝେଇବା ପାଇଁ ଟ୍ରାଏ କରୁଛି। ଆପଣଙ୍କର ଯୋଉ ଭୁଲ ମାଇଣ୍ଡ ସେଟଟା ଆପଣ ରଖିଛନ୍ତି ଆଣ୍ଡ ଆପଣ ଯୋଉ କହୁଛନ୍ତି ଏଗୁଡ଼ା ସବୁ ଭୁଲ କଥା, ଏମିତି କୁହନ୍ତୁନି। ଯଦି ଆପଣ ମାନୁନାହାନ୍ତି, ନ ମାନନ୍ତୁ, କିନ୍ତୁ ଆପଣ ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି। ଆପଣଙ୍କୁ ଭିଡିଓ ଦେଖିବା ପାଇଁ ଇଚ୍ଛା ହଉନି, ଆପଣ ନ ଦେଖନ୍ତୁ। ମୁଁ କାହାକୁ କହୁନି ମୋ ଭିଡିଓ ଆସିକି ଦେଖ ବୋଲି, ବଟ୍ ଯଦି ଭଲ ନ ଲାଗୁଛି ଦେଖିବା ଆଭଏଡ୍ କରିଦିଅ, ବଟ୍ ନିଜ ନେଗେଟିଭିଟିଟାକୁ କମେଣ୍ଟରେ ଦେଇକି ଅନ୍ୟମାନଙ୍କୁ ଭୁଲ କଥା କୁହନି। ଓକେ, ଆଣ୍ଡ ଆପଣଙ୍କର ଯଦି ବିଶ୍ୱାସ ହଉନି ଆ ଉପରେ, ତାହେଲେ ଦେଖନ୍ତୁ ଏଠି ତଳେ ଏଲନ୍ ମସ୍କ, ଆକୁ ଜାଣିଛନ୍ତି? ଜାଣିଥିବେ, ୱାର୍ଲଡର ଏବେ ନମ୍ବର 1 କୋଟିପତି ଇଏ, ସ୍ପେସଏକ୍ସ କମ୍ପାନୀର ମାଲିକ ଏଲନ୍ ମସ୍କ। ତାକୁ କ'ଣ ପାଗଳ କୁକୁର କାମୁଡୁଛି, ସିଏ ଏମିତି ବଇଛି, ଏମିତି ବଇଛି। ଏପଟେ ଦେଖନ୍ତୁ କ୍ରିଷ୍ଟିଆନୋ ରୋନାଲ୍ଡୋ, ଆକୁ ତ ଭଲସେ ଜାଣିଥିବେ, ଫେମସ୍ ଫୁଟବଲର। ଆକୁ କ'ଣ ପାଗଳ କୁକୁର କାମୁଡୁଛି, ଇଏ ଏମିତି ବଇଛି। ଏଇଟାକୁ କ'ଣ କୁହନ୍ତି ଜାଣିଛନ୍ତି? ଏଇଟା ହଉଛି ଆମ ହିନ୍ଦୁ ଧର୍ମରେ ଯୋଉ ଗ୍ରନ୍ଥ ସବୁ, ମହାନ ଗ୍ରନ୍ଥ ସବୁ ଲେଖା ହେଇଛି, ସେ ଗ୍ରନ୍ଥରେ ଲେଖା ହେଇଛି ଏସବୁ ହଉଛି ହସ୍ତମୁଦ୍ରା, ଯୋଉଟା କି ମଣିଷର ପର୍ସନାଲିଟି ଉପରେ ପ୍ରଭାବ ପକାଏ, ଗୋଟେ ମଣିଷକୁ ଲାଇଫରେ ଆଗକୁ ଆଗକୁ ବଢିବା ପାଇଁ ତାକୁ ପ୍ରଭାବ ପକାଏ ଏ ହସ୍ତମୁଦ୍ରା। ଆହୁରି ବି ବିଭିନ୍ନ ପ୍ରକାରର ହସ୍ତମୁଦ୍ରା ଅଛି।
ତ ଏମାନେ ତ ବହୁତ କୋଟିପତି, ଏମାନେ ବହୁତ କୋଟିପତି ଭାଇ। ଏମାନେ କାହିଁକି ଆଜି ପର୍ଯ୍ୟନ୍ତ ଆମ ହିନ୍ଦୁ ଧର୍ମର ଗ୍ରନ୍ଥରେ ଯୋଉ ଲେଖା ହେଇଛି ସବୁ କଥାକୁ ଏମାନେ କାହିଁକି ଫଲୋ କରୁଛନ୍ତି? ଏମାନେ ତ ଆମର ହିନ୍ଦୁ ଲୋକ ନୁହନ୍ତି, ଏମାନେ ତ ବାହାର ଦେଶର ଲୋକ। କିନ୍ତୁ ଫିର ବି ଏମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ଭଗବାନ ଯୋଉ ନିୟମ ସବୁ ବନେଇଛନ୍ତି ତା ଉପରେ ବିଶ୍ୱାସ ରଖନ୍ତି। ସେଥିପାଇଁ ଏତେ ସକ୍ସେସଫୁଲ ପର୍ସନ ହେଲା ପରେ ବି ସେମାନେ ଭୁଲି ନାହାନ୍ତି ଭଗବାନଙ୍କୁ। ଭଗବାନଙ୍କର ଯାହା ବି ସବୁ ନିୟମ ଅଛି, ଗୋଟେ ମଣିଷ କେମିତି କ'ଣ ବଞ୍ଚିଲେ ତା ଲାଇଫରେ ଆଗକୁ ଆଗକୁ ବଢିବ, ତାର ସବୁ ସ୍ୱପ୍ନକୁ ପୂରଣ କରିପାରିବ, ସେମାନେ ଟେକ୍ନିକ ସବୁ ଆପ୍ଲାଏ କରିଛନ୍ତି, ଲାଇଫରେ ସକ୍ସେସ୍ ପାଇଛନ୍ତି, ସୋ that କି ଏବେ ବି ସେ ସବୁକୁ ମାନୁଛନ୍ତି। ଆଣ୍ଡ ଆପଣ ଯୋଉ ଗୋଟେ ମିଛ କଥାକୁ ଆପଣଙ୍କ ମାଇଣ୍ଡରେ ପୁରେଇଛନ୍ତି, କ'ଣ ନା ଆମେ 2023 ମସିହାର ମଣିଷ, ଆମେ ବହୁତ ମଡର୍ନ। ଏମାନଙ୍କଠୁ ତମେ ମଡର୍ନ ଅଧିକା? ଆଙ୍କ ପାଖରୁ ଅଧିକା ପଇସା ତମ ପାଖରେ ଅଛି, ପୋତି ପକେଇବେ ତମକୁ ପଇସାରେ। ଓକେ, ତମେ ଏମାନଙ୍କଠୁ ମଡର୍ନ ନୁହଁରେ ଭାଇ। ଆଚ୍ଛା, ଏମାନେ ତ ବାହାର ଦେଶର ଲୋକ। ଆମର ଇଣ୍ଡିଆ ଟିମ୍ର କ୍ୟାପ୍ଟେନ ବିରାଟ କୋହଲି ସାର୍ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଲେ, ଯେତେବେଳେ ମୁଁ କ୍ରିକେଟ ଖେଳିବା ପାଇଁ ଯାଏ, ମ୍ୟାଚ୍ ପୂର୍ବ ଦିନ ୟା ମ୍ୟାଚ୍ ଥିବାର ସପ୍ତାହେ ପୂର୍ବରୁ ମୁଁ ରାତିରେ ଶୋଇଲା ବେଳେ ଭିଜୁଆଲାଇଜ କରିକି ଦେଖେ ଯେ ମୁଁ 100 ମାରୁଛି, ମାନେ ସେଞ୍ଚୁରୀ ମାରୁଛି। ଆଣ୍ଡ ଯୋଉ ଯୋଉ ମ୍ୟାଚ୍ ଆଗରୁ ମୁଁ ଭିଜୁଆଲାଇଜ କରେ କଣ୍ଟିନ୍ୟୁ ଯେ ମୁଁ 100 ମାରୁଛି, ସେଇ ସେଇ ପର୍ଟିକୁଲାର ସେଇ ସେଇ ମ୍ୟାଚ୍ରେ ମୁଁ 100 ବି ମାରିଛି। କ'ଣ ପାଇଁ ନା ମୁଁ ଭିଜୁଆଲାଇଜ କରିକି ଦେଖେ ମୁଁ 100 ମାରିଛି, ଆଣ୍ଡ ସେ ଜିନିଷଟା ମୋ ସବକନସିୟସ୍ ମାଇଣ୍ଡକୁ ଯାଏ। ଆଣ୍ଡ ସୁରେଶ ରାଇନା ବି ଏ କଥା ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ବିରାଟ କୋହଲି ଭିଜୁଆଲାଇଜ କରନ୍ତି ଯେତେବେଳେ ସେ ଖେଳିବାକୁ ଯାଆନ୍ତି, ସୋ ସେ କଥାଟା ତାଙ୍କ ସବକନସିୟସ୍ ମାଇଣ୍ଡକୁ ଯାଏ ଆଣ୍ଡ ତାଙ୍କ ସବକନସିୟସ୍ ମାଇଣ୍ଡ ସେଇଟାକୁ ଆକ୍ସେପ୍ଟ କରିନିଏ, ସୋ that କି ପର୍ଟିକୁଲାର ସେଇ ମ୍ୟାଚ୍ରେ ହିଁ ବିରାଟ କୋହଲି 100 ମାରେ। ବିରାଟ କୋହଲିଠୁ ତମେ ଅଧିକା ମଡର୍ନ ନା? ଏଲନ ମସ୍କ, ବିରାଟ କୋହଲି, କ୍ରିଷ୍ଟିଆନୋ ରୋନାଲ୍ଡୋ, ସୁରେଶ ରାଇନା ଏମାନେ କେହି ଜାଣିନାହାନ୍ତି ଏଇଟା 2023 ବୋଲି? ତମେ ଅଧିକା ଜାଣିଛ ତାଙ୍କଠୁ। ଭାଇ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ଭଗବାନ ଯୋଉ ନିୟମ ବନେଇଛନ୍ତି ନା ମଣିଷକୁ ବଞ୍ଚିବା ପାଇଁ, ସେ ନିୟମ ସବୁକୁ ଆପ୍ଲାଏ କରନ୍ତୁ, ଆପଣ ବି ଆପଣଙ୍କ ଲାଇଫରେ ବହୁତ ସକ୍ସେସ୍ ପାଇପାରିବେ। ବଟ୍ ଏଇ ଯୋଉ ମିଛ ଥଟ୍ ଆପଣଙ୍କ ମାଇଣ୍ଡରେ ରଖିଛନ୍ତି, ନେଗେଟିଭ ଥଟ୍ ଆପଣଙ୍କ ମାଇଣ୍ଡରେ ରଖିଛନ୍ତି ଯେ ଭଗବାନ ବୋଲି କିଛି ନାହାନ୍ତି କି ତାଙ୍କର ନିୟମ କିଛି ନାହିଁ, ଏଗୁଡ଼ା ସବୁ ଫେକ୍ କଥା, ଆପଣଙ୍କ ଅବିଶ୍ୱାସ ହିଁ ଆପଣଙ୍କୁ ଲାଇଫର ତଳକୁ ତଳକୁ ନେଇକି ପଳେଇ ଆସିବ। ତ ଏଠି ମୁଁ ଆପଣମାନଙ୍କର ବିଶ୍ୱାସକୁ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଷ୍ଟୋରି ଆପଣମାନଙ୍କୁ କହୁଛି। ଗୋଟେ ସକ୍ସେସଫୁଲ ପର୍ସନ ଥିଲେ ଆଣ୍ଡ ଜଣେ ଥିଲା, ତା ଲାଇଫରେ ସକ୍ସେସ୍ ହିଁ ପାଇପାରୁନଥିଲା। ତ ଯେତେବେଳେ ଜଣେ ଜ୍ଞାନୀ ଲୋକଙ୍କ ପାଖକୁ ଦି ଜଣଙ୍କ ଗଲେ, ତ ସେ ଲୋକ ଜଣକ କହିଲେ, ଆରେ ତୁ ଏତେ ଦୁଃଖୀ, ତୁ ଏତେ ସୁଖୀ କ'ଣ ପାଇଁ? ତ ଏ ଦୁଃଖୀ ଲୋକଟି କହିଲା ଯେ ସେ ତା ଲାଇଫରେ ବହୁତ ସକ୍ସେସଫୁଲ। ତ ଜ୍ଞାନୀ ଲୋକ ଜଣକ କହିଲେ, ତୁ ଏଥିରେ ଦୁଃଖୀ ହେବାରେ କ'ଣ ଅଛି? ନା, ମୁଁ ସକ୍ସେସକୁ ପାଇପାରୁନି। ତ ଜ୍ଞାନୀ ଲୋକ କହିଲେ, କ'ଣ ହେଇଛି ଯେ ଏମିତି ସିଏ ସକ୍ସେସଫୁଲ ହେଇଗଲା, ତୁ ହେଇପାରୁନୁ? ତ ଏଇ ଯୋଉ ଦୁଃଖୀ ଲୋକ ଯିଏ, ଇଏ କହିଲେ, ତାଙ୍କୁ ଭଗବାନ ସପୋର୍ଟ କରିଦଉଛନ୍ତି, ତାଙ୍କର ସବୁ ଡ୍ରିମକୁ ଫୁଲଫିଲ୍ କରିଦଉଛନ୍ତି, ଭଗବାନ ତା ପାଇଁ ଅଛନ୍ତି କିନ୍ତୁ ମୋ ପାଇଁ ନାହାନ୍ତି। ତ ସେ ଜ୍ଞାନୀ ଲୋକ ଜଣକ କହିଲେ, ତମେ ଗୋଟେ କାମ କର, ତମେ ଦି ଜଣ ଡକ୍ଟରଙ୍କ ପାଖକୁ ଯାଅ ଆଣ୍ଡ ତମର ଟୋଟାଲ ବଡି ସ୍କାନ କରିକି ଫଟୋ ଯୋଉ ଉଠାନ୍ତିନି କି, ଟୋଟାଲ ବଡି ଭିତରେ କ'ଣ କ'ଣ ଅଛି ଯୋଉ ଫଟୋ ଉଠାଅ, ତ ବଡି ସ୍କାନ କରିକି ସେ ଫଟୋ ମାନେ ରିପୋର୍ଟ ନେଇକି ମୋ ପାଖକୁ ଆସ। ତ ଦି ଜଣ ଯାକ ଯିବେ, ଦି ଜଣ ସ୍କାନ କରିକି ଫଟୋ ନେଇକି ଆସିବେ। ତ ସେ ଜ୍ଞାନୀ ଲୋକ ଦେଖିବେ, ଦି ଜଣ ସୁଖୀ ଆଉ ଦୁଃଖୀ ଦି ଜଣ ଛିଡା ହେଇଥିବେ। ତ ସେ ଜ୍ଞାନୀ ଲୋକ ଦେଖିବେ, କହିବେ, ଆରେ ସବୁ ତ ଠିକ ଠାକ ଅଛି। ଦୁଃଖୀ ଲୋକ କିଛି ବୁଝିପାରୁନଥିବେ ଯେ ମୁଁ ଯୋଉ କଥା କହିଲି, ଏ ଫଟୋ ସହିତ ତାର ରିଲେସନ କ'ଣ? ତ ସେ ଜ୍ଞାନୀ ଲୋକ କହିବେ, ଦେଖ ଭାଇ, ଏଇ ଯୋଉ ସୁଖୀ ଲୋକ ତୁ ଯିଏ ସକ୍ସେସ୍ ପାଇଯାଇଛି, ଦେଖ ଆର 206 ଖଣ୍ଡ ହାଡ଼, ତୋର ବି 206 ଖଣ୍ଡ ହାଡ଼। ଆର ଗୋଟିଏ ହାର୍ଟ ଧକଧକ ହଉଛି, ତୋର ବି ଗୋଟିଏ ହାର୍ଟ ଧକଧକ ହଉଛି। ତାମାନେ ତା ବଡି ଭିତରେ ଯୋଉ ସବୁ ପାର୍ଟ ଅଛି, ତୋ ବଡି ଭିତରେ ବି ସେଇ ସବୁ ପାର୍ଟ ଅଛି। କିନ୍ତୁ ଗୋଟେ ଜିନିଷ ଯୋଉଟା କି ତମ ଦି ଜଣଙ୍କ ବଡି ଭିତରେ ନାହିଁ। ଦୁଃଖୀ ଲୋକ ଜଣଙ୍କ କହିବେ, ଯିଏ ସକ୍ସେସ୍ ପାଇପାରୁନାହାନ୍ତି, ସିଏ କହିବେ, କଣଟା ନାହିଁ ଆମ ଦି ଜଣଙ୍କ ବଡିରେ? ସେ ଜ୍ଞାନୀ ଲୋକ ଜଣକ କହିବେ, ସେ ଜିନିଷଟା ହଉଛି ଆତ୍ମା। ଆମେ ସମସ୍ତେ ଜାଣିଛନ୍ତି ଆମ ବଡି ଭିତରେ କଣ କଣ ସବୁ ପାର୍ଟ ଅଛି, ଆଣ୍ଡ ଆମେ ଏ କଥା ବି ଜାଣିଛନ୍ତି ଆମ ଭିତରେ ଗୋଟେ ଆତ୍ମା ଅଛି, ସୋ that କି ଆମେ ବଞ୍ଚିଛେ। କିନ୍ତୁ ଯେତେବେଳେ ଆମେ ବଡି ସ୍କାନ କରିକି ଆମର ଯେତେବେଳେ ଫଟୋ ଦେଖିବା, ଆମ ଦେହ ଭିତରେ କଣ କଣ ଅଛି, ସବୁ ତ ଦେଖାଯିବ, କିନ୍ତୁ ଆତ୍ମାକୁ କେହି ବାହାର କରିପାରିବେନି ଯେ ଦେଖ ରେ ଭାଇ, ତୋ ହାର୍ଟ ସାଇଡରେ ଏଇଟା ଯୋଉଟା ଚିକ୍ ଚିକ୍ ମାରୁନି, ଏଇଟା ହଉଛି ତୋ ଆତ୍ମା। ନୋ, ଆତ୍ମା କାହାର ବି ଦେଖାଯିବନି। ଫଟୋ ଯେତେବେଳେ ବଡି ସ୍କାନ ହବ, କେହି ବି କୋଉ ବି ଡକ୍ଟର କହିପାରିବେନି ଯେ ଏଇଟା ହଉଛି ତୋର ଆତ୍ମା ବୋଲି। ନୋ, ଯୋଉଟା କି ଆମେ ସୋଲ ବୋଲି କୁହନ୍ତି। ତ ସେ ଜ୍ଞାନୀ ଲୋକ ଜଣକ କହିବେ, ଯଦି ଏଇ ଯୋଉ ମଣିଷଟି ସକ୍ସେସ୍ ପାଇଯାଇଛି, ଯିଏ ଖୁସି ଅଛି, ଯଦି ଏ ତାର ଏଇ ଯୋଉ ରିପୋର୍ଟ ଆଣିଛି, ଯଦି ଏ ରିପୋର୍ଟ ଭିତରେ ତାର ଯଦି କୋଉଠି ମୁଁ ଆତ୍ମାକୁ ଦେଖିବାକୁ ପାଇଥାନ୍ତି, ତାହେଲେ ମୁଁ ତୋ କଥାରେ ଏଗ୍ରି କରିଥାନ୍ତି ଯେ ହଁ, ଭଗବାନ ତା ସହିତ ଅଛନ୍ତି, ତୋ ସହିତ ନାହାନ୍ତି। କିନ୍ତୁ ଏଠି ତ ଅଦୃଶ୍ୟ ଆତ୍ମା, ପରମାତ୍ମା ସିଏ ନା ତା ରିପୋର୍ଟରେ ଦେଖାଯାଉଛନ୍ତି ନା ତୋ ରିପୋର୍ଟରେ ଦେଖା ହେଇଛନ୍ତି। ମାନେ ଭଗବାନ ତା ସହିତ ବି ଅଛନ୍ତି, ଭଗବାନ ତୋ ସହିତ ବି ଅଛନ୍ତି। ଯଦି ତା ରିପୋର୍ଟରେ ଆତ୍ମାକୁ ଦେଖିଥାନ୍ତି, ତାହେଲେ ମୁଁ ଜାଣିଥାନ୍ତି ଭଗବାନ ତୋ ସହିତ ନାହାନ୍ତି। ବଟ୍ ତା ରିପୋର୍ଟରେ ନାହିଁ କି ତୋ ରିପୋର୍ଟରେ ନାହିଁ। ଆଣ୍ଡ ତା ରିପୋର୍ଟରେ ତା ବଡି ଭିତରେ ଯାହା ଯାହା ଅଛି, ତୋ ରିପୋର୍ଟରେ ବି ତୋ ବଡି ଭିତରେ ସେଇଆ ସେଇଆ ଅଛି। ତା ମାନେ ଭଗବାନ ତମ ଦି ଜଣଙ୍କ ସହିତ ଅଛନ୍ତି। ବଟ୍ ଭଗବାନଙ୍କୁ ଭରସା କରୁଛି ସିଏ, ଭଗବାନଙ୍କ ଉପରେ ଭରସା ନାହିଁ ତୋର। ଯୋଉ ନିୟମ ସବୁ ଭଗବାନ ବନେଇଛନ୍ତି ମଣିଷକୁ ଠିକ ବାଟରେ ବଞ୍ଚିବା ପାଇଁ, ସେ ସବୁ ନିୟମକୁ ମାନୁଛି ସିଏ, ବଟ୍ ସେ ସବୁ ନିୟମକୁ ତୁ ମାନୁନୁ। ବାସ୍, ଏଇଆ ହଉଛି ତମ ଦି ଜଣଙ୍କ ଭିତରେ ଫରକ। ଆଣ୍ଡ ଏ ମଣିଷ ସକ୍ସେସ୍ ହବା ଆଉ ତୁ ସକ୍ସେସକୁ ନ ପାଇବା ଭିତରେ ବାସ୍ ଏତିକି ହଉଛି ଫରକ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଏ ଯୋଉ ଲ ଅଫ ଆଟ୍ରାକ୍ସନ ଯୋଉଟା, ଏଇଟା ଆକର୍ଷଣର ନିୟମ, ଏଇଟା ଆପଣ ମାନନ୍ତୁ କି ନ ମାନନ୍ତୁ, ଏଇଟା ପ୍ରତ୍ୟେକ ଟାଇମ ଆପଣଙ୍କ ପାଇଁ କାମ କରୁଛି। ଆପଣ ଯାହା ଭାବୁଛନ୍ତି, ସେଇଆକୁ ନେଇକି ହିଁ ଆପଣଙ୍କ ରିଆଲିଟି ବନିଯାଉଛି। ଆପଣ ଯଦି ଭାବୁଛନ୍ତି ଯେ ଲ ଅଫ ଆଟ୍ରାକ୍ସନ ମୋ ପାଇଁ କାମ କରିବନି, ତାହେଲେ ମୁଁ କହୁଛି ଆପଣ ମରିଯିବେ ପଛକେ ଲ ଅଫ ଆଟ୍ରାକ୍ସନ ଆପଣଙ୍କ ପାଇଁ କାମ କରିବନି। କାହିଁକି ନା ଆପଣ ଥଟ୍ ହିଁ କ୍ରିଏଟ କରୁଛନ୍ତି ସେଇଆ। ଆମ ବିଚାର ଯାହା, ଆମ ଜୀବନ ବି ସେଇଆ। ଯଦି ଆମେ ଭାବୁଛେ ଲ ଅଫ ଆଟ୍ରାକ୍ସନ ବୋଲି କିଛି ଜିନିଷ ନାହିଁ, ଏଇଟା କାମ କରେନି, ତାହେଲେ ଏଇଟା କେବେ ବି କାମ କରିବନି ଆପଣମାନଙ୍କ ପାଇଁ। କିନ୍ତୁ ଯିଏ ଭାବୁଛି ହଁ, ଭଗବାନ ଅଛନ୍ତି, ହଁ, ଲ ଅଫ ଆଟ୍ରାକ୍ସନ ଅଛି, ହଁ, ମତେ ସେ ସବୁ ଆଚିଭ କରିବା ପାଇଁ ଲ ଅଫ ଆଟ୍ରାକ୍ସନ ମତେ ହେଲ୍ପ କରିବ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏ ପୁରା ବ୍ରହ୍ମାଣ୍ଡ ସେ ମଣିଷକୁ ସାହାଯ୍ୟ କରିବ ତା ଲାଇଫରେ ଆଗକୁ ବଢିବା ପାଇଁ। ଏ କଥା ଉପରେ ବିଶ୍ୱାସ ରଖନ୍ତୁ। ନେଗେଟିଭ ସବୁବେଳେ ନେଗେଟିଭ, ନେଗେଟିଭ, ନେଗେଟିଭ। କିଛି ନାହିଁ, ଆମେ ବହୁତ ମଡର୍ନ, ଆମର ଯୁଗ ଆସିକି ଇଆଡ଼େ ହେଲାଣି। ଆରେ ଭାଇ, ଯୁଗ ଆସିକି ଯୁଆଡ଼େ ଯାଉ, କିନ୍ତୁ ଆପଣ ଏ କଥାକୁ କାଟି ପାରିବେନି ଯେ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ଦିନ ରାତି ହଉଛି, ତାମାନେ ଉପରେ କିଏ ଗୋଟେ ସୁପ୍ରିମ ପାୱାର ଅଛି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, କଣ ପାଇଁ ସେ ମଣିଷମାନେ ଏତେ ସକ୍ସେସଫୁଲ? ଗୋଟେ ଘରେ ଗୋଟେ ଫ୍ୟାମିଲି ରୁହନ୍ତି ଆଣ୍ଡ ସେ ବାପାଙ୍କର ଚାରିଟା ପୁଅ। ତିନିଟା ପୁଅ ବାପା ଯୋଉ ନିୟମ ବନେଇଛନ୍ତି ଘରେ ଚଳିବା ପାଇଁ, ତିନିଟା ପୁଅ ମାନନ୍ତିନି। କିନ୍ତୁ ଗୋଟିଏ ପୁଅ ତା ବାପା ଯୋଉ ନିୟମ ବନେଇଛନ୍ତି, ରୁଲ ରେଗୁଲେସନ ବନେଇଛନ୍ତି ଘରେ ଚଳିବା ପାଇଁ, ସେ ଗୋଟେ ପୁଅ ବାପାଙ୍କ ନିୟମକୁ ମାନେ। ସେଥିପାଇଁ ଚାରି ଜଣ ବାପାଙ୍କ ପୁଅ, କିନ୍ତୁ ବାପାଙ୍କର ଅଧିକା ଭଲ ପାଇବା କାହା ପ୍ରତି? ସେ ଜଣଙ୍କ ପ୍ରତି ଯିଏ ତାଙ୍କ ନିୟମକୁ ମାନୁଛି। ଠିକ ସେମିତି ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, କିନ୍ତୁ ଯୋଉମାନେ ବହୁତ ସକ୍ସେସଫୁଲ ପର୍ସନ, ସେମାନେ ତାଙ୍କ ନିୟମକୁ ମାନୁଛନ୍ତି। ଭଗବାନ ଯୋଉ ନିୟମ ବନେଇଛନ୍ତି ଜୀବନ ବଞ୍ଚିବା ପାଇଁ, ସେ ନିୟମକୁ ଫଲୋ କରିକି ସେମାନେ ତାଙ୍କ ଜୀବନକୁ ବଞ୍ଚୁଛନ୍ତି। ସେଥିପାଇଁ ସେମାନେ ଭଗବାନଙ୍କର ପ୍ରିୟ ସନ୍ତାନ। ବଟ୍ ଆମେ ତ ଶଳା ଭଗବାନଙ୍କୁ ହିଁ ବିଲିଭ କରୁନାହାନ୍ତି, ତାଙ୍କ ନିୟମକୁ ମାନିବା କଣ? ଆମେ ତ ଏଠି କହିଦଉଛନ୍ତି, ଯେମିତି ସେ ଭାଇ କହିଲେ, ଏଇଟା 2023 ମସିହା ହେଲାଣି, ତମେ କୋଉ ଯୁଗରେ ଅଛ? 1990 ଯୁଗରେ ଅଛ ତମେ? ତ ଭଗବାନଙ୍କୁ ଆମେ ମାନୁନାହାନ୍ତି, ଆମେ ତାଙ୍କ ନିୟମକୁ ମାନିବା ଦୂରର କଥା। ତ ଏଥିରୁ ଆପଣମାନେ ଭାବନ୍ତୁ, ଉଦ୍ଧାର ହେଇଯିବ ଆପଣଙ୍କ ଜୀବନର ଭାଇ, ଯୋଉ ଟାଇପର ମେଣ୍ଟାଲିଟି ରଖିକି ବସିଛ ସବୁ। ଏବେ ବି ରିକ୍ୱେଷ୍ଟ କରୁଛି, ଏସବୁ କଥା ଉପରେ ବିଲିଭ ରଖନ୍ତୁ। ଟାଇମ ଅଧିକା ହେଇଯାଇନି। ତମମାନେ ଯୋଉମାନେ ବି ମୋ ଭିଡିଓ ଦେଖୁଥିବ ନା, ତମମାନଙ୍କୁ ହାର୍ଡଲି କାହାକୁ 25 ବର୍ଷ, କାହାକୁ 30 ବର୍ଷ, ଏଇ ଭିତରେ ହିଁ ଥିବ କି ବୟସ ବି ମ୍ୟାଟର କରେନି ସକ୍ସେସକୁ ପାଇବା ପାଇଁ। ଏବେ ଯୋଉମାନେ ବି ଭିଡିଓ ଦେଖୁଛ, ମୁଁ ଯୋଉ ସବୁ ଟେକ୍ନିକକୁ ନେଇକି ଭିଡିଓ ବନଉଛି, ମୋ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସେ ସବୁ ଟେକ୍ନିକକୁ ଫଲୋ କର, ଦେଖିବ ତମ ଲାଇଫର ଚମତ୍କାର ହେଇଯିବ। ଆଣ୍ଡ ଭାଇ, ଯିଏ ବି ମୋ ଭିଡିଓରେ କମେଣ୍ଟ ଦେଇଥିଲେ, ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ କଥାକୁ ଖରାପ ଭାବିବେନି, ବଟ୍ ମୁଁ ବାସ୍ ଗୋଟେ ଭାଇ ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ପାଖରେ ବି ଅପରଚ୍ୟୁନିଟି ଅଛି, ଆପଣ ବି ସେସବୁ ଜିନିଷକୁ ଫଲୋ କରନ୍ତୁ, ଆପଣଙ୍କ ଲାଇଫରେ ଆଗକୁ ବଢନ୍ତୁ। ଏସବୁ ଜିନିଷ ଆପଣଙ୍କୁ ବି ହେଲ୍ପ କରିବ। ବାସ୍ ଭରସା ରଖନ୍ତୁ, ଭଗବାନ ଅଛନ୍ତି, ତାଙ୍କ ନିୟମ ବି ଅଛି, ଆଣ୍ଡ ସେ ନିୟମରେ ଆମେ ଯଦି ଚାଲିବା, ତାହେଲେ ଆମ ଲାଇଫ ବହୁତ ଇଜି ହେଇଯିବ। ଆମେ ଯୋଉଟା ଆଜି ଭାବୁଛେ ଅସମ୍ଭବ ପାଇବା ପାଇଁ, ସେସବୁ ଜିନିଷ ବହୁତ ଜଲ୍ଦି ସମ୍ଭବ ହେଇଯିବ। ମୁଁ କହୁନି ଯେ ଆପଣ କର୍ମ କରିବେନି, ନୋ, କାମ କରନ୍ତୁ, ବଟ୍ ଗୋଟେ ସ୍ମାର୍ଟ ୱେରେ କରନ୍ତୁ, ଗୋଟେ ନିୟମରେ ଚାଲନ୍ତୁ, ତାପରେ ଦେଖିବେ କେମିତି ସକ୍ସେସ୍ ପାଇହେବନି। ସିଓର ଆପଣ ସକ୍ସେସ୍ ପାଇବେ। ଓକେ, ସୋ ଗାଇଜ୍, ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡିଓଟି କେମିତି ହେଇଛି। ଆଣ୍ଡ ପ୍ଲିଜ୍ ଗାଇଜ୍, ଏ ଭିଡିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାହିଁକି ନା ଏଇ ନେଗେଟିଭ ଥଟ୍କୁ ନେଇକି ବହୁତ ଲୋକ ଆଜିକା ଟାଇମରେ ହଇରାଣ ହଉଛନ୍ତି, ହନ୍ତସନ୍ତ ହଉଛନ୍ତି, ତାଙ୍କ ଲାଇଫରେ ବହୁତ କଷ୍ଟରେ ଅଛନ୍ତି। ସୋ ଏ ଭିଡିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସୋ that କି ସମସ୍ତେ କିଛି ନା କିଛି ହେଲ୍ପ ପାଇବେ। ତ ମୁଁ ଏବେ ବି କହୁଛି, ଆମେ ସମସ୍ତେ ମିଡିଲ କ୍ଲାସ ଘରୁ ବିଲଙ୍ଗ କରୁଛନ୍ତି, ଆମେ ସମସ୍ତେ ସକ୍ସେସ୍ ହବା ନିହାତି ଦରକାର ଆଣ୍ଡ ଆମ ପରିବାର ଖୁସିରେ ରହିବା ନିହାତି ଦରକାର। ସୋ ଭଗବାନଙ୍କୁ ମାନନ୍ତୁ।
ତାଙ୍କ ନିୟମରେ ଚାଲନ୍ତୁ, ଦେଖିବେ ଲାଇଫ ବହୁତ ଇଜି ହେଇଯିବ। ସୋ ଗାଇଜ, ରହୁଛି ଆଣ୍ଡ ପ୍ରମିସ୍ କରୁଛି ବହୁତ ଜଲ୍ଦି ଆସିବି ଆଉ ଗୋଟେ ଚମତ୍କାର ଭିଡିଓ ନେଇକି, ଯୋଉଟା କି ଆପଣମାନଙ୍କର ଆଉ ମୋର ଲାଇଫରେ ଆଗକୁ ବଢିବା ପାଇଁ ରକେଟ ଭଳିଆ ହେଲ୍ପ କରିବ। Thank you.